ଏ ମାଏ, ଆଜି ନାଗରୀ ପତି ଘେନ ଘେନ ମୋର ବନ୍ଦନ ଘେନ।
ନାଗରୀ ପତି ଘେନ।
ନାଗ ଶିର ନାଗ ଦଳା ଗୋଳା ନାଗ, ନାଗ ଶିର ନାଗ ଦଳା ଗୋଳା ନାଗ, ଏବେ ନଗଜା ପଦେ ଭୁଣ୍ଡ ରଚନ।
ନାଗରୀ ପତି ଘେନ ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ମା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କୁ ଜାଣିଛ ମା? ତାଙ୍କ ବିଷୟରେ ଶୁଣିଛ? କାଠ ଯାହା କରେ ଭଞ୍ଜ, କବି ଯାହା କରେ ଭଞ୍ଜ, ଗୋଟିଏ ପଦ ଅନେକ ଅର୍ଥ ଯିଏ କରିପାରନ୍ତି ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାହିଁକି ସମସ୍ତ କବିଙ୍କୁ ମୋର ଶବ୍ଦରେ ପ୍ରହାର। ନାମ ସଂକୀର୍ତ୍ତନ ମଣ୍ଡଳୀ ବି ବ୍ରହ୍ମପୁର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏହି କଳାକାରକୁ, ଏହି କଳାକୁ ବଞ୍ଚେଇବା ରଖି, ଏହି କଳାକୁ ବଞ୍ଚେଇ ରଖିଥିବା ହେତୁ ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ତେଣୁକରି ଆଜି ସେ ପୂର୍ଣ୍ଣଚନ୍ଦ୍ର ବାବୁଙ୍କୁ ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଆଜ୍ଞାଙ୍କୁ ବିଶେଷ ଧନ୍ୟବାଦ। ଭଗବାନ ତାଙ୍କର ଚାଲିବା ବାଟ କୁସୁମିତ କରିବେ, ସଦାସର୍ବଦା ତାଙ୍କୁ ଭଲରେ ରଖିବେ, ଏତିକି ଆମର କାମନା। ତାଙ୍କର ଚାଲିବା ବାଟ କୁସୁମିତ ହେଉଛି। ଜଗନ୍ନାଥ।
ହ୍ୟାଲୋ, ତ ସଙ୍ଗେ ସଙ୍ଗେ ଆମର ସ୍ତ୍ରୀ ରୂପ ଧାରଣ କରିଥିଲେ, ଆଉ ତାଙ୍କ ପୁତ୍ରଙ୍କ ନାମ କଣ? ଆପଣଙ୍କୁ ମୁଁ, ଆପଣ ଯଦି କହିବେ ମୁଁ ଚିର ଉପକୃତ ହେବି। ଶିବ ଭାଇ।
ଠିକ ଅଛି, ଭାଇନାଙ୍କର କଥା ନିଶ୍ଚୟ ରଖିବା, କିନ୍ତୁ ବିଷୟବସ୍ତୁର ମର୍ମ ଆରମ୍ଭ ହେଇଯାଉ। ଆପଣମାନଙ୍କର କଥା ଯାହା ବି ଜାଣିছে ଆଜ୍ଞା ନିଶ୍ଚୟ କହିବା। ଠିକ ଅଛି, କେଉଁ ଜନ୍ମରେ ସ୍ତ୍ରୀ ହେଇଥିଲେ ଆଉ କୋଉ ପୁତ୍ରଟିଏ ଜନ୍ମ କରିଥିଲେ। ଠିକ ଅଛି, ଠିକ ଅଛି, କହିବା ହେଲା କି? ଠିକ ଠିକ ଆଜ୍ଞା। ଗାୟକ ବର୍ତ୍ତମାନ ରଙ୍ଗମଞ୍ଚରେ ପଦାର୍ପଣ କରିସାରିଲେଣି, ଗାୟକ ଉପସ୍ଥିତ ହୋଇଛନ୍ତି। ଗୋଟେ କଥାକୁ ମନେ ରଖିବା ଆଜ୍ଞା। ତିନିଟା ଜିନିଷ।
ଆଚ୍ଛା, କଣ କଣ?
ତିନିଟା ଜିନିଷକୁ ଲକ୍ଷ୍ୟ କରି ଗାୟକ ତାର ଗନ୍ତବ୍ୟ ପଥରେ ଅଗ୍ରସର ହେଇଥାଏ।
ଆଚ୍ଛା।
ତିନିଟା ଜିନିଷ କଣ?
କଣ?
ନୀତି, ଗତି, ଆଦର୍ଶ।
ଆଚ୍ଛା।
ନୀତି, ଗତି, ଆଦର୍ଶ। ଏଇ ତିନିଟା ଜିନିଷକୁ ଲକ୍ଷ୍ୟ କରି ଗାୟକ ତାର ପରିବେଷଣ କରିଥାଏ।
ଆଚ୍ଛା।
ବର୍ତ୍ତମାନ ନୀତିରେ ଗୋଟେ ଶ୍ଲୋକ ହବ ଆଜ୍ଞା।
କଣ ବୋଲେ?
କଣ ଶ୍ଲୋକ? ଟିକେ ଲକ୍ଷ୍ୟ କରନ୍ତୁ, କଣ ଶ୍ଲୋକ?
ଆଚ୍ଛା।
ସ୍ରଷ୍ଟା ସୃଷ୍ଟି ପ୍ରଭାବିଣୁ ତ୍ରିଦୋଷ ଦାରୁଦ୍ରମେ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା ବିନା ସୂତ୍ରେ ନ ଗୁନ୍ଥିତା ମୋତି ମାଣିକ ବୈଦୁର୍ଯ୍ୟ। କିଛି ବୁଝିଲେ?
ନାହିଁ।
ନାଇଁ ନା। ସ୍ରଷ୍ଟା କହିଲେ ବ୍ରହ୍ମା, ସୃଷ୍ଟି କହିଲେ ସଂସାର। ଜଗତର ବାପା ବ୍ରହ୍ମଦେବ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଗୋଟିଏ ଦୁନିଆ ତିଆରି କଲେ।
ଆଚ୍ଛା।
ଦୁନିଆର ଅର୍ଥ କଣ?
କଣ?
ଭାବନା କଣ? ତାର ଚିନ୍ତାଧାରା କଣ? ଦୁନିଆ ଅଢେଇ ଦିନ। କାହିଁକି ଅଢେଇ ଦିନ?
କାହିଁକି?
ଜନ୍ମ ହେଲେ ଗୋଟେ ଦିନ, ମୃତ୍ୟୁବରଣ କରିବା ଗୋଟେ ଦିନ, କାର୍ଯ୍ୟ ବା କାମ କରିବା ଅଧା ଦିନ। ଅଢେଇ ଦିନର ଦୁନିଆ ଚଳିବ କେମିତି?
କିପରି?
କାହା ଦ୍ୱାରା ଚଳିବ?
କାହା ଦ୍ୱାରା?
ତ୍ରିଦୋଷ ଦାରୁଦ୍ରମେ। ତ୍ରିଦୋଷ କହିଲେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ତାଙ୍କ ଆଶ୍ରୟରେ ସଂସାର ଚଳୁଛି। ହେଲେ ମହାପ୍ରଭୁ ଆଜି ଗୋଟେ କଥା ଆପଣଙ୍କୁ କହିବି। କାହିଁକି ଏ ରଙ୍ଗମଞ୍ଚଟା ଗୋଟେ ସଭା।
ଆଚ୍ଛା।
କାହିଁକି କହିଲି ଜାଣିଛ?
କାହିଁକି?
ଏ ରଙ୍ଗମଞ୍ଚ ଯୋଗୁ କଳାକାର ମାନଙ୍କୁ କିଛି ଅନ୍ନ ମିଳୁଛି।
ଆଚ୍ଛା।
ହେଲେ ରଙ୍ଗମଞ୍ଚର ଅର୍ଥ କଣ?
କଣ?
ରଙ୍ଗମଞ୍ଚ ହଉଛି ଚାରି ପ୍ରକାର। ରଙ୍ଗମଞ୍ଚର ଅର୍ଥ ହଉଛି ସଭା। ସଭା ହଉଛି ଚାରି ପ୍ରକାର। କଣ କଣ ଚାରି ପ୍ରକାର?
କଣ କଣ ଚାରି ପ୍ରକାର?
ଏକ ହେଲା ବେଦ ସଭା, କୀର୍ତ୍ତି ସଭା, ସୁଧର୍ମା ସଭା, ପଣ୍ଡିତ ସଭା ବା କବି ସଭା।
ହଁ। ହଁ। ଆଚ୍ଛା।
ଆଜ୍ଞା, ପୁରାଣର ମର୍ମକୁ ଟିକେ ଯାଉଛି।
ହଁ।
ପୁରାଣରେ ଥିଲା ସୁଧର୍ମା ସଭା।
ଆଚ୍ଛା।
ଅଂଶଗ୍ରହଣ କରିଥିଲେ ଦେବତା।
ହଁ।
ପୁରାଣରେ ଥିଲା ସୁଧର୍ମା ସଭା, ଅଂଶଗ୍ରହଣ କରିଥିଲେ ଦେବତା।
ହଁ। ଆଚ୍ଛା।
ହେଲେ ଆର ଦାୟିତ୍ୱ ନେଇଥିଲେ କିଏ?
କିଏ ସେ?
ସ୍ୱୟଂ ଦେବରାଜ ଇନ୍ଦ୍ର।
ହଁ।
ହେଲେ ଆଜ୍ଞା, ସ୍ୱର୍ଗରେ ସିନା ଥିଲା ସୁଧର୍ମା ସଭା, ତାହେଲେ କଳିଯୁଗରେ ଏ ରଙ୍ଗମଞ୍ଚଟା ଗୋଟେ ସୁଧର୍ମା ସଭା।
ହଁ। ଆଚ୍ଛା।
ହେଲେ ଦେବତା ମାନେ ଅଂଶଗ୍ରହଣ କରିଥିଲେ।
ହଁ।
ଆମ ରଙ୍ଗମଞ୍ଚରେ ଦେବତା କୋଉମାନେ?
ହଁ।
ଆଜ୍ଞା, ଆମେ ଗୋଟେ ମନ୍ଦିରକୁ ଯାଉଛେ, ମୁଣ୍ଡିଆଟେ ମାରୁଛେ, ହେ ଭଗବାନ, ଆମକୁ ଆଶୀର୍ବାଦ ଟିକେ ଦିଅ।
ହଁ। ହଁ। ହଁ।
ଠାକୁରେ, ଆମକୁ ଆଶୀର୍ବାଦ ଟିକେ ଦିଅ।
ଠିକ।
ହେଲେ ଜଣେ ଗୁରୁଜନକୁ ଆମେ ମୁଣ୍ଡିଆଟେ ମାରୁଛେ, ହେ ଗୁରୁଜନ, ମତେ ଆଶୀର୍ବାଦ ଟିକେ ଦିଅନ୍ତୁ।
ହଁ। ହଁ।
ଆଜ୍ଞା, ହେଲେ ରଙ୍ଗମଞ୍ଚରେ ଦେବତା କୋଉମାନେ?
ତ କୋଉମାନେ?
ଏ ଦର୍ଶକ ବନ୍ଧୁମାନେ ଦେବତା।
ଆଚ୍ଛା।
ଆମର ବାପା ଭାଇମାନେ ଦେବତା।
ହଁ।
ଏ ପଣ୍ଡିତ ବର୍ଗ ମାନେ ଆମର ଦେବତା।
ହଁ।
ମା ଭଉଣୀ ମାନେ ଆମର ଦେବତା।
ହଁ।
ହେଲେ ଦେବତାଙ୍କ ଠାରୁ ଆମେ କଣ ପାଇବା?
କଣ ପାଇବା?
ଆଶୀର୍ବାଦ ପାଇବା।
ଠିକ।
ଆଶୀର୍ବାଦ କହିଲେ କଣ?
କଣ?
ଚାରିଟା ଅକ୍ଷର।
କଣ କଣ?
ଟିକେ ଲକ୍ଷ୍ୟ କରନ୍ତୁ।
ହଁ।
ଆ ଶ୍ରୀ ବା ଦ।
ଆଚ୍ଛା।
ଏଇ ଯୋଉ ଚାରିଟା ଅକ୍ଷର, ଏ ଚାରିଟା ଅକ୍ଷରର ଭାବ କଣ ରହିଛି?
ହଁ। କଣ ରହିଛି?
ଗୋଟେ ଗୋଟେ ପଦରେ ଗୋଟେ ଗୋଟେ ଶ୍ଲୋକ ଅଛି।
ହଁ। ହଁ।
କଣ ଶ୍ଲୋକ ଅଛି?
କଣ ରହିଛି?
ଆଗନ୍ତୁ ଅଗତ୍ୟା ବହୁରାଜ ଲକ୍ଷ୍ମୀ, ଶିବ ପ୍ରସାଦେ ସକଲାର୍ଥ ସିଦ୍ଧି, ବାତା ଶତ୍ରୁଗୁଣ ଦହନ ହୁନ୍ତୁ, ଦଦ ମୁକୁନ୍ଦ ଚରଣାରବିନ୍ଦେ।
ହଁ। ଆଚ୍ଛା। ହଁ। ଆଚ୍ଛା।
ଏହାର ଅର୍ଥ କଣ ବୁଝିଲେ?
କଣ?
ଆଗନ୍ତୁ ଅଗତ୍ୟା ବହୁରାଜ ଲକ୍ଷ୍ମୀ, ଜଗତ ଜନନୀ କୃପାମୟୀ ମା ଲକ୍ଷ୍ମୀ, ତାଙ୍କର ଯଦି ଅପାର କରୁଣା ନାହିଁ, ରଙ୍ଗମଞ୍ଚକୁ ତୁଲେଇ ସୁଚାରୁ ରୂପରେ ତୁଲେଇ ପାରିବନି।
ହଁ। ହଁ। ନାହିଁ।
ଅକର୍ମ କର୍ମଦାୟକ ଶିବ, ଶିବ ପ୍ରସାଦେ ସକଲାର୍ଥ ସିଦ୍ଧି।
ହଁ। ଆଚ୍ଛା।
ଅକର୍ମ ମାନଙ୍କୁ ଯେ କର୍ମଟିଏ ଯୋଗାନ୍ତି, ସେଇ ଅକର୍ମ କର୍ମଦାୟକ ଶିବ, ତାଙ୍କର ଅପାର କରୁଣା ନିହାତି ଦରକାର।
ହଁ। ଠିକ।
ବାଚା ଶତ୍ରୁଗୁଣ ଦହନ ହୁଅନ୍ତୁ, ଶତ୍ରୁର ଦୃଷ୍ଟି ରଙ୍ଗମଞ୍ଚକୁ ନ ଲାଗୁ ଆଜ୍ଞା।
ହଁ।
ଦଦ ମୁକୁନ୍ଦମ ଚରଣାରବିନ୍ଦେ, ମୁକୁନ୍ଦ ଅଧିପତି ବିଷ୍ଣୁ, ବିଷ୍ଣୁଙ୍କର ଅପାର କରୁଣା ରହୁ, ସୁଚାରୁ ରୂପରେ ଆପଣଙ୍କ ରଙ୍ଗମଞ୍ଚ ପରିଚାଳନା ହଉ, ଆପଣମାନଙ୍କର ଚାଲିବା ବାଟକୁ ସୀମିତ ହଉ।
ହଁ।
ହଉ, ବୋଲ ମନ ଆନନ୍ଦେ ଏକବାର ହରି।
ହରି ବୋଲ।
ଗତି ଚାଲିଗଲା, ଆସିବ ଆଦର୍ଶ।
ହଁ।
ଆଦର୍ଶରେ କଣ ହଉଛି ଆଜ୍ଞା?
କଣ ହେଇଛି?
ଗୋଟିଏ ମଙ୍ଗଳାଚରଣ ପରିବେଷଣ କରିବା।
ଆଚ୍ଛା।
ଆଜ୍ଞା, ମଙ୍ଗଳାଚରଣ କଣ ଜାଣିଛନ୍ତି?
ମଙ୍ଗଳାଚରଣ କେତେ ପ୍ରକାର?
ମଙ୍ଗଳାଚରଣ ତିନି ପ୍ରକାର।
ଆଚ୍ଛା, କଣ କଣ?
ଏକ ହଉଛି ଜ୍ଞାନ ରସାତ୍ମକ ମଙ୍ଗଳାଚରଣ, ଦୁଇ ହେଲା ଭକ୍ତି ରସାତ୍ମକ ମଙ୍ଗଳାଚରଣ, ତିନି ହେଉଛି ମାତୃପିତୃ ରସାତ୍ମକ ମଙ୍ଗଳାଚରଣ।
ଆଚ୍ଛା, ଦୂତ, ତାହେଲେ କେଉଁ ମଙ୍ଗଳାଚରଣ କରିବ?
ମାତୃପିତୃ ରସାତ୍ମକ ମଙ୍ଗଳାଚରଣ।
ହଁ।
ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା, କିପରି?
ଟିକେ ବସନ୍ତୁ ଆଜ୍ଞା।
ହଁ।
ସୁନ୍ଦର ଭାବରେ କବି ଆଜି ଲେଖୁଛନ୍ତି।
ହଁ।
ବସନ୍ତୁ ଆଜ୍ଞା, ବସନ୍ତୁ। ଏ ଏ ମା ଏ, ଆଜି ନାଗରୀ ପତି ଘେନ ଘେନ ମୋର କନ୍ଦନ ଘେନ ନାଗରୀ ପତି ଘେନ। ଗୌରୀ ନାଗ ଶିର ନାଗ ଦଳା ଗୋଳା ନାଗ, ନାଗ ଶିର ନାଗ ଦଳା ଗୋଳା ନାଗ, ଏବେ ନଗଜା ପଦେ ଭୁଣ୍ଡ ରଚନ
ନାଗାରୀ ପତି ଘେନ ଘେନ ମୋର ବନ୍ଦନ ନାଗାରୀ ପତି ଘେନ।
ମା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କୁ ଜାଣିଛ ମା? ତାଙ୍କ ବିଷୟରେ ଶୁଣିଛ? କାଠ ଯା କରେ ମଞ୍ଜ, କବିତା କରେ ଭଞ୍ଜ, ଗୋଟିଏ ପଦ ଅନେକ ଅର୍ଥ ଯେ କରିପାରନ୍ତି ସେ ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାହିଁକି? ସମସ୍ତ କବିଙ୍କୁ ମୋର ଶବ୍ଦରେ ପ୍ରହାର,